ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଏକ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟ ଲାଗିବ ଏବଂ କିଛି ଜିନିଷ ଶିଖିବାକୁ ମିଳିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଗରମ ପାଣି ସହ କ'ଣ ଖାଇଲେ ଶରୀରର ଚର୍ବି 7 ଦିନରେ ପାଣି ହୋଇଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ମହୁ, ଅପସନ୍ ସି ଲୁଣ, ଅପସନ୍ ଡି ଅଶ୍ୱଗନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ମହୁ ସହ କ'ଣ ଖାଇଲେ ଶରୀରର ଚର୍ବି ହ୍ରାସ ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ବାଦାମ, ଅପସନ୍ ସି ଲୁଣ, ଅପସନ୍ ଡି ଅଶ୍ୱଗନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଶରୀରର ତ୍ୱଚା ବଢ଼ାଏ ବା ସ୍କିନ୍ ସାଇନିଂ କରାଏ? Option A Kamala, option B apple, option C ତରଭୁଜ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଙ୍ଗୁର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ହାର୍ଟ ପାଇଁ ଟନିକ୍ ଭାବେ କାମ କରେ? ଅପସନ୍ ଏ ସେଉ, ଅପସନ୍ ବି ଜାମୁନ, ଅପସନ୍ ସି ଆମ୍ବ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେଉ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇଲେ ଶରୀରକୁ ଏନର୍ଜି ବା ଶକ୍ତି ମିଳେ? ଅପସନ୍ ଏ କଦଳୀ, ଅପସନ୍ ବି ତରଭୁଜ, ଅପସନ୍ ସି ଆମ୍ବ, ଅପସନ୍ ଡି ଜାମୁନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଦଳୀ। କଦଳୀ ଖାଇଲେ ଶରୀରକୁ ଏନର୍ଜି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇଲେ ମେମୋରି ବା ସ୍ମରଣ ଶକ୍ତି ବଢ଼ାଏ? ଅପସନ୍ ଏ ଆଖରୋଟ, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଖରୋଟ। ଆଖରୋଟ ଖାଇଲେ ମେମୋରି ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ମଧୁମେହ ରୋଗୀ ପାଇଁ ସବୁଠାରୁ ଭଲ ଅଟେ? ଅପସନ୍ ଏ ଜାମୁନ, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାମୁନ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଆମେରିକାରେ ଆଧାର କାର୍ଡ଼କୁ କେଉଁ ନାମରେ ଜଣାଯାଏ? Option A black card, option B Aadhaar card, option C green card, option D red card. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ରୀନ୍ କାର୍ଡ଼। ଆମେରିକାରେ ଆଧାର କାର୍ଡ଼କୁ ଗ୍ରୀନ୍ କାର୍ଡ଼ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପୃଥିବୀରେ ପ୍ରଥମ ନୋଟ କେଉଁ ଦେଶରେ ବନିଥିଲା? Option A America, option B Bharat, option C ଚୀନ, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଦେଶର ଲୋକ କୁକୁରର କ୍ଷୀର ପିଅନ୍ତି? Option A Pakistan, option B ଚୀନ, ଅପସନ୍ ସି ମନୋଦେଶ, ଅପସନ୍ ଡି ଇରାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୋଦେଶ। ତ ଆଜି ପାଇଁ ଏତିକି ଥିଲା ଜିକେ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।